ମାଲକାନଗିରି ଜିଲ୍ଲାରେ କିଛି ଦିନ ହେଲା ଲଗାଣ ବର୍ଷା ଜାରି ରହିଛି। ଜିଲ୍ଲାର ପଟେରୁ ଗ୍ରାମ ଏଥିରେ ବେଶୀ ପ୍ରଭାବିତ ହୋଇଛି। ଗାଁ ଭିତରେ 4ରୁ 5 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି। ଭୟରେ ଲୋକେ ବଜାର ନିକଟରେ ଆଶ୍ରୟ ନେଇଛନ୍ତି। ଗାଁର ଥାନା ପର୍ଯ୍ୟନ୍ତ ପାଣି ଥିବା ବେଳେ ପଟେରୁ ପୋଲ ଉପରେ 10 ଫୁଟ ଉଚ୍ଚର ପାଣି ପ୍ରବାହିତ ହୋଇଛି। ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେହିପରି କାଲିମେଳା ବ୍ଲକରେ ଥିବା କନ୍ୟାଶ୍ରମ ପୋଲ ଉପରେ 4 ଫୁଟ ଉଚ୍ଚର ଜଳ ପ୍ରବାହିତ ହେଉଛି। ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେବା କାରଣରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପଡ଼ିଆ ଓ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କାଲିମେଳା ଅଞ୍ଚଳରେ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କନ୍ୟାଶ୍ରମ ପୋଲ ଉପରେ ପାଣି ପ୍ରବାହିତ ହେଉଛି। ଧୀରେ ଧୀରେ ବନ୍ୟା ଜଳସ୍ତର ବଢ଼ିବାରେ ଲାଗିଛି। ସେହିପରି କାଙ୍ଗୁରକଣ୍ଡା MV 96, MV 7 ଆଦି ପୋଲ ଉପରେ ପାଣି ପ୍ରବାହିତ ହୋଇ ଯାନବାହନ ଚଳାଚଳ ବନ୍ଦ ରହିଛି। କାଲିମେଳାରୁ ମୋଟୁ ଓ ଆନ୍ଧ୍ରକୁ ଯାନବାହନ ଚଳାଚଳ ବନ୍ଦ ରହିଛି। ବନ୍ୟା ଆଶଙ୍କାକୁ ନଜରରେ ରଖି ପ୍ରଶାସନ ବି ତତ୍ପରତା ଦେଖାଇଛି। ମାଲକାନଗିରି ଜିଲ୍ଲା କାଲିମେଳାରୁ ଟି ସତ୍ୟନାରାୟଣ ସୁବୁଦ୍ଧିଙ୍କ ରିପୋର୍ଟ, KTV news.